ଅଜଣା ବାଳକର ନା ମିଳୁଛି ପତା, ନା ମିଳୁଛି ଠିକଣା। ଅଜଣା ବାଳକ, ନା ପତା ନା ଠିକଣା। ଅଖିଆ ଅପିଆ 2 ଦିନ ହେଲା ବସିଛି ଗଛ ମୂଳେ। ଖାଇବାକୁ ଦେଲେ ଖାଉନାହିଁ, ଠିକଣା ପଚାରିଲେ କହୁନାହିଁ। ମୟୂରଭଞ୍ଜ ଜିଲ୍ଲା ଚଢ଼େଇଭୋଳ ଛକ ପାର୍ଶ୍ୱ ପାହାଡ଼ ଭଙ୍ଗା ଛକ ନିକଟ ଏକ ଢାବା ପାର୍ଶ୍ୱରେ ଥିବା ଏକ ଗଛ ମୂଳେ ବସିଛି ଏ ନାବାଳକ। ଯଦି କେହି ଜାଣିଛନ୍ତି ଏ ବାଳକକୁ, ତେବେ ନିଶ୍ଚୟ ଜଣାନ୍ତୁ ଆମର ଏହି ନମ୍ବରରେ। ନମ୍ବରଟି ହେଉଛି 8249832015।
ଆପଣ ଯେଉଁ ଏଇ ଯେଉଁ ପିଲାର ଡିଟେଲ୍ ଆମକୁ ଦେଲେ, ଏ ପିଲା କେବେଠୁ ଏଇ ପାଖରେ ଅଛି?
ଏଇ ତ ପାଖ ଚା ଦୋକାନୀ କହିବା ମୁତାବକ କାଲି ରାତି 8ଟା ବେଳୁ ଏଇ ଏକ ଗଛ ମୂଳେ ବସିଛି।
ତ ସେ ଗତକାଲିରୁ ଖାଇବା ପିଇବା କ'ଣ ତାର ବ୍ୟବସ୍ଥା ହେଇଛି?
ନା, କାଲି ପାଖରୁ ସେ କିଛି ଖାଇନଥିଲା। ତାକୁ କିଛି ସହୃଦୟ ଡ୍ରାଇଭର ଭାଇମାନେ ଆସି ଦୁଇଟା କେକ୍ ଖୁଆଇଥିଲେ ଏବଂ ମୁଁ ଆସି ଏଠି ପହଞ୍ଚିବା ପରେ ଶୁଣିବାକୁ ପାଇଲି ଯେ ସେ ଏଠି ଏକ ମାନସିକ ବିକୃତ ଛୁଆ ବସିଅଛି କାଲି ପାଖରୁ। ତ ମୁଁ ତାଙ୍କୁ ଖାଇବା ପାଇଁ ପ୍ରୟାସ କରିଥିଲି, ଖାଇବା ଦେବା ପାଇଁ ଢାବାରେ ନେଇକି ଖୁଆଇବି ବୋଲି ଡାକିକି ଆଣିଲି, କିନ୍ତୁ ହଠାତ୍ ସେ ଦୌଡ଼ିକି ଚାଲିଗଲା।
ତାକୁ କିଛି ପଚାରିଛନ୍ତି କି ତାର ଠିକଣା ଫିକଣା ସେ କିଛି କହିବା?
ନା, ସେ କିଛି କହିପାରୁନି।
କହିପାରୁନି, ମାନେ ସିଏ ମାନସିକ, ଆକ୍ଚୁଆଲି ମାନସିକ ବିକାରଗତ।
ହଁ, ତା ଚେହେରାରୁ ଲାଗୁଛି ସେ ମାନସିକ ରୋଗୀ।
ତ ଏବେ ସିଏ କେଉଁଠି ଅଛି?
ଏବେ ତ ସେ ଦୌଡ଼ିକି ପଳେଇଲା ସିଆଡ଼କୁ ଆଉ।
ଖାଇବା ପାଇଁ ଡାକିଲେ ଯେତେବେଳେ ଦୌଡ଼ିକି ପଳେଇଲା?
ଖାଇଲା ପାଇଁ ଡାକିଲା।
ମାନେ ଆପଣ କେବେ ଗତକାଲିରୁ ତାକୁ ଦେଖିଛନ୍ତି?
ହଁ, ଗତକାଲି ପାଖରୁ ସେ ଚା ଦୋକାନୀ ଆମର ଯିଏ ଅଛନ୍ତି ରଘୁଗିରି ବୋଲି, ସେ ତାକୁ ଦେଖିଛନ୍ତି। କାଲି ରାତି 8ଟା ପାଖରୁ ସେ ଆସିକି ଏଇଠି ଥିଲା।
ମାନେ ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ ସଞ୍ଜୀବ କୁମାର ପାଣିଗ୍ରାହୀ।
ଆପଣଙ୍କ ଘର?
ଘର ମୁର୍ଗାପାଟ।
ଏଇ ଛକଟା ତାହେଲେ ମୁର୍ଗାପାଟ ଛକ?
ମୁର୍ଗାପାଟ ଛକ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତା ବିଷୟରେ ଯଦି କିଛି ଆପଣ ସମ୍ୟକ ସୂଚନା ବି ପାଇବେ, ଦୟାକରି ଆମକୁ ଜଣାଇବେ।
ନିଶ୍ଚିତ ଆଜ୍ଞା।
ଆପଣଙ୍କ ନାଁ?
ରଘୁନାଥ ଗିରି।
ଆଜ୍ଞା?
ରଘୁନାଥ ଗିରି।
ଆପଣଙ୍କ ଘର?
ମୁର୍ଗାପାଟ।
ଆପଣଙ୍କ ଦୋକାନଟା ମୁର୍ଗାପାଟ ଛକର ବୋଧେ?
ମୁର୍ଗାପାଟ ଛକ।
ଏଇ ଯେଉଁ ଆମେ ଜଷ୍ଟ ଯେଉଁ ପିଲାକୁ ଆମେ ଦେଖିଲୁ, ସେ ଆପଣଙ୍କ ଦୋକାନ ପାଖରେ ଗୋଟେ ଗଛ ମୂଳେ ବସିଥିଲା। ସେ କେବେଠୁ ଆଜ୍ଞା ବସିଛି?
କାଲି ରାତି 8ଟାରୁ।
ଗତକାଲି ରାତି 8ଟାରୁ?
ହଁ।
ସେ କ'ଣ ଗତକାଲି ରାତି 8ଟାରୁ ଏବେ ପର୍ଯ୍ୟନ୍ତ କିଛି ଖିଆପିଆ କରିଛି କି ନାହିଁ?
ମୁଁ ଢାବାକୁ ପଠେଇଥିଲି, ଢାବାରେ ଖାଇଲା କି ନାଇଁ ଖାଇଲା ମୁଁ ଦେଖିନି।
ମାନେ ଆପଣ କେହି ଜାଣିନାହାନ୍ତି ସେ ଖାଇଛି କି ନାହିଁ?
ଖାଇଛି କି ନାହିଁ ଦେଖିନି।
ଏବେ ଜଷ୍ଟ ଆଉ ଜଣେ ଭାଇଙ୍କୁ ମୁଁ ପଚାରୁଥିଲି, ସେ କହିଲେ ଢାବାକୁ ଡାକିକି ନେଇଥିଲି, ସେ ଦୋକାନ ପାଖରୁ ଗୋଟେ କିଛି ଖାଇଛନ୍ତି କେକ୍ ଫେକ୍ ବୋଲି କହିଲେ। ସେ ଆପଣ ତାହେଲେ ସେ ବିଷୟରେ ସମ୍ୟକ ଧାରଣା ଆପଣଙ୍କର ନାହାନ୍ତି?
ନାଇଁ, ସେ ବିଷୟରେ ମୁଁ ଧାରଣା ଜାଣିନି।
ତ ସେ ଗତକାଲିରୁ ଏବେ ପର୍ଯ୍ୟନ୍ତ ଏଇଠି ବସିଥିଲା ଗଛ ମୂଳେ ଦିନ?
ହଁ।
ଦିନ ବେଳେ ବି ଏଇଠି ବସିଥିଲା?
ଦିନ ବେଳେ ବି ବସିଥିଲା।
ଏବେ ସେ ପିଲା କେଉଁଠି ଅଛି ଆଜ୍ଞା?
ଏ ରୋଡ଼ରେ ତ ମୁଁ ଉଠେଇ ଆଣିଲା ବେଳକୁ ଚାଲିଗଲା ଆଉ।
ଖାଇବା ପାଇଁ ଡାକିଲେ ସିଏ ପଳେଇଲା?
ହଁ, ପଳେଇଲା।
ଖାଇଲା କି ନାହିଁ?
ଖାଇ ତ ନାହିଁ, ଦୌଡ଼ିକି ପଳେଇଲା ଆଉ।
ତାର ଠିକଣା କିଛି ଆପଣ ଜାଣିଛନ୍ତି?
କିଛି ମୁଁ ଜାଣିନି।
ସିଏ ଆଗରୁ କେବେ ତାକୁ ଆପଣ ଦେଖିଥିଲେ ନା ଆଜି ମାନେ 2 ଦିନ ହେବ ପ୍ରଥମ?
ନାଇଁ, କାଲି ପାଖରୁ ଦେଖିଛି।
କାଲି ପାଖରୁ ଦେଖିଛନ୍ତି, ମାନେ ତାର କିଛି ଠିକଣା ଆପଣ ଜାଣିନାହାନ୍ତି?
ଜାଣିନି।
ବହୁତ
କରଞ୍ଜିଆରୁ ସମୀର କୁମାର ପଲେଇଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।